କହତିଲ ମା।
ଦାସ ନାମେ ଥିଲା ଏକ ରାଜନ।
ଦାସ ନାମେ ଥିଲା ଏକ ରାଜନ।
ମୃଗୟା ନିମନ୍ତେ ଗମିଲେ ବନ।
ମୃଗୟା ନିମନ୍ତେ ଗମିଲେ ବନ।
ବନେ ବନେ ବୁଲି ମୃଗୟା କଲେ।
ବନେ ବନେ ବୁଲି ମୃଗୟା କଲେ।
ସେ ମୃଗ ମୃଗୁଣୀଙ୍କ କ୍ରୀଡ଼ା ଦେଖିଲେ।
ସେ ମୃଗ ମୃଗୁଣୀଙ୍କ କ୍ରୀଡ଼ା ଦେଖିଲେ।
କାମ ଭରେ ଜାଣ, କାମ ଭରେ ଜାଣ, ରାଜା ଗୋରେ ସ୍ଖଳିତ ବହନ, କାମ ଭରେ ଜାଣ।
କାମ ଭରେ ଜାଣ, କାମ ଭରେ ଜାଣ, ରାଜାଙ୍କୁ ତ ସଲିଲା ବହନ, କାମ ଭରେ ଜାଣ।
ହଁ।
ଦାସ ରାଜା ଦିନେ ମୃଗୟା କରୁ କରୁ ମୃଗ ମୃଗୁଣୀଙ୍କର କ୍ରୀଡ଼ା ଦେଖିଲେ, ତାଙ୍କ ଅଙ୍ଗରୁ ରେତ ସ୍ଖଳିତ ହେଇଗଲା।
ଆଚ୍ଛା। ହଁ ହଁ। ହଁ।
ତାପରେ କଣ ହେଲା ଲୋ ମା?
ସେ ରେତକୁ ରାଜା କରେ ଧରିଲେ।
ସେ ରେତକୁ ରାଜା କରେ ଧରିଲେ।
ଶିଆଳି ପତ୍ରରେ ତାକୁ ପୁଡ଼ା ବାନ୍ଧିଲେ।
ଶିଆଳି ପତ୍ରରେ ତାକୁ ପୁଡା ବାନ୍ଧିଲେ।
ଦୂତ କରେ ନେଇ ପେଶିଲେ ଘର।
ଦୂତ କରେ ଦେଇ ପେଶିଲେ ଘର।
ଦୂତ ଘେନି ଯାଉଥିଲା ଗୃହର।
ଦୂତ ଘେନି ଯାଉଥିଲା ଗୃହର।
ଚିଲିକ ଝାମ୍ପିଲା, ଚିଲିକ ଝାମ୍ପିଲା, ଆକାଶ ମାର୍ଗକୁ ବେଗେ ଚଳିଗଲା, ଚିଲିକ ଝାମ୍ପିଲା।
ଆକାଶ ମାର୍ଗରେ ସେ ତ ଚାଲିଗଲା, ଚିଲେକ ଝାମ୍ପିଲା, ଚିଲେକ ଝାମ୍ପିଲା, ଚିଲେକ ଝାମ୍ପିଲା, ଆକାଶ ମାର୍ଗକୁ ବେଗେ ଚଲିଗଲା, ଚିଲେକ ଝାମ୍ପିଲା। ମା, ଯେତେବେଳେ ଦାସ ରାଜା ତାକୁ ବ୍ରିଜଟାକୁ ପୁଡା ବାନ୍ଧିକି ତାଙ୍କର ଦୂତ ହସ୍ତରେ ଦେଇକି ରାଣୀ ପାଖକୁ ପଠଉଥିଲେ, ସେତେବେଳେ ଦୂତ ସେ ରେତ ପୁଡାକୁ ଧରି ଗଲା ସମୟରେ ଗୋଟେ ଚିଲ ବୁଲୁଥିଲା।
ହଁ। ଆଚ୍ଛା।
ସେ କି ଖାଦ୍ୟ ପଦାର୍ଥ ବୋଲି ଝାମ୍ପ ଦେଇକି ନେଇଗଲା।
ହଁ।
ନେଲା ବେଳକୁ କଣ ହେଇଛି ଲୋ ମା?
ତାକୁ ସ୍ମେନ ପକ୍ଷୀ ଝାମ୍ପକୁ ଦେଲା।
ତାକୁ ସ୍ମେନ ପକ୍ଷୀ ଝାମ୍ପ କରିଦେଲା।
ରେତ ପୁଡ଼ା ଚିରି ଦି ଭାଗ ହେଲା।
ସେ ରେତ ପୁଡା ଚିରି ଦି ଭାଗ ହେଲା।
ସାଗରେ ପଡ଼ନ୍ତେ ଗିଳିଲା ମୀନ।
ସାଗରେ ପଡନ୍ତେ ଗିଳିଲା ମୀନ।
ତାର ଗର୍ଭ ଭାରି ଦିନକୁ ଦିନ।
ତାର ଗର୍ଭ ଭାରି ଦିନକୁ ଦିନ।
ଦୈବର ଜାଲରେ, ଧୀବର ଜାଲରେ, ଦୈବ ଯୋଗେ ପଡ଼ିଲା ଦିନ କରେ ଧୀବର ଜାଲରେ।
ଧୀବର ଜାଲରେ କେଉଟ ଜାଲରେ ଦୈବ ଯୋଗେ ପଡ଼ିଲା ଦିନକରେ କେଉଟ ଜାଲରେ। ଧୀବର ଜାଲରେ କେଉଟ ଜାଲରେ ଦୈବ ଯୋଗେ ପଡ଼ିଲା ଦିନକରେ କେଉଟ ଜାଲରେ। ଚିଲ ଯେତେବେଳେ ଦୂତ ହାତରୁ ଝାମ୍ପି ନେଇଗଲା, ଅନ୍ୟ ଗୋଟେ ସ୍ୱେନ ପକ୍ଷୀ ବୋଲେ ଛଞ୍ଚାଣ ପକ୍ଷୀ, ସେ ଦେଖିଲେ କଣ ଗୋଟେ ଖାଦ୍ୟ ପଦାର୍ଥ ବୋଲି ତାକୁ ମଧ୍ୟ ସେ ଚିରିଦେଲେ। ହେଲେ ସେ ଦିଟା ଯାକ ପକ୍ଷୀ ଯେମିତି କଳି କରିଛନ୍ତି, ପୁଡାଟା ଦି ଭାଗ ହେଇଗଲା, ସମୁଦ୍ର ଜଳରେ ସେଇଟା ପଡିଗଲା।
ହଁ ହଁ।
ସମୁଦ୍ର ଜଳରେ ପଡିଲେ ତାକୁ ଗୋଟେ ମୀନ ଗିଳି ଦେଇছিল ମା।
ହଁ ହଁ।
ସେ ମୀନ କଣ ହେଇଛି ମା?
କଣ ହେଇଛି?
ଦିନକରେ ଜାଲରେ ପଡିଗଲା, ଗୋଟେ ଧୀବର ଜାଲରେ ମୀନ ପଡିଗଲା।
ହଁ।
ହେଲେ ମା,
ହଁ।
ସେ ମୀନ ପୂର୍ବ ଜନ୍ମରେ କିଏ ଥିଲା ଯେ ମନୁଷ୍ୟରେ ତାକୁ ସେ ଭକ୍ଷଣ କରିଛି?
ଆଚ୍ଛା ଆଚ୍ଛା।
ସେ ପୂର୍ବ ଜନ୍ମରେ କିଏ ଥିଲା?
ପୂର୍ବେ ମେନକାକୁ ସେ ମଘବାନ।
ପୂର୍ବେ ମେନକାକୁ ସେ ମଘବାନ
ଶାପ ଦେଇଥିଲେ ହୋଇ କୋପମନ।
ଶାପ ବିହିଥିଲେ ହୋଇ କୋପମନ।
7 ସମ୍ବତ୍ସର ପର୍ଯ୍ୟନ୍ତେ ତୁହି।
7 ସମ୍ବତ୍ସର ପର୍ଯ୍ୟନ୍ତ ତୁହି
ଜଳରେ ରହିଥିବୁ ମୀନ ରୂପକୁ ବହି।
ଜଳରେ ରହିବୁ ମୀନ ରୂପକୁ ବହି। 7 ବରଷରେ 7 ବରଷରେ ଉଧରି ଆସିବୁ ଏହି
ସମ୍ବତ୍ସରେ 7 ସମ୍ବତ୍ସରେ ଆସିବୁ ଏଇ ସ୍ୱର୍ଗପୁରେ 7 ବରଷରେ।
7 ବରଷରେ 7 ବରଷରେ ଦୈବ ଯୋଗେ ପଡ଼ିଲେ
ହଁ।
ସେ ମୀନ ପୂର୍ବ ଜନ୍ମରେ କିଏ ଥିଲେ? ମେନକା ଅପସରୀ। ଇନ୍ଦ୍ରକୁ ପାଦ ପ୍ରହାର କରିବା ଯୋଗୁଁ ଇନ୍ଦ୍ର ଅଭିଶାପ ଦେଲେ, ମତେ ପାଦ ପ୍ରହାର କରିଛୁ, ସେ ପାଦ ରୂପରେ ତୁ ମତ୍ସ୍ୟ ରୂପରେ ଜନ୍ମ ହେଇଥିବୁ, 7 ବର୍ଷ ପର୍ଯ୍ୟନ୍ତ ଜଳରେ ଥିବୁ, ଯେତେବେଳେ ମନୁଷ୍ୟର ତାକୁ ଭକ୍ଷଣ କରିବୁ ତୋର ଗର୍ଭ ଫାଟିବ, ତେବେ ଯାଇକି ମୁକ୍ତି ହେଇକି ସ୍ୱର୍ଗକୁ ଆସିବୁ। ତଦପରେ କଣ ହେଲା ଲୋ ମା?
ସେ ସାପେ ଅପ୍ସରୀ ଜଳରେ ଥିଲା।
ସେ ସାପେ ଅପସରି ଜଳରେ ଥିଲା।
ଦାସ ରାଜାରେ ତ ଭକ୍ଷଣ କଲା।
ଦାସ ରାଜାରେ ତ ଭକ୍ଷଣ କଲା।
ସେତେବେଳେ 7 ବରଷ ତାର।
ସେତେବେଳକୁ 7 ସମ୍ବତ୍ସର ତାର।
ବିବାହ ହୋଇ ଗର୍ଭ ହେଲା ଉଦର।
ଆଚ୍ଛା, ବିଭାଗ ହିଁ ଗର୍ଭ ହେଲା ଉଦର।
ଅବିବାହିକାଳେ ଅବିବାହିକାଳେ ରେତ ଗର୍ଭ ହୋଇଥିଲା ବାଳେ ଅବିବାହିକାଳେ।
ରେତ ଭକ୍ଷି ଗର୍ଭ ହୋଇଥିଲା ଅଭିଶାପ ପାଇ ଅବିବାହିତା 7 ବର୍ଷ ହେଇଥିଲା, ଗର୍ଭକୁ ରେତ ଭକ୍ଷଣ କରି ସେ ଗର୍ଭ କେବଳ ହେଇଥିଲେ। ହେଲେ ମା, ସେ ମୀନକୁ ଧୀବର କଣ କରିছিল ଝିଅ?
ଆଚ୍ଛା ଆଚ୍ଛା। ହଁ, ଧୀବର ସେ ମୀନ ଧରି ନ ନେଲା,
ଧୀବର ସେ ମୀନ ଧରି ନ ନେଲା,
ସେଇ ଦାସ ରାଜା ଆଗରେ ଦେଲା।
ସେ ଦଶରଥ ରାଜା ଆଗରେ ଦେଲା।
ତାର ଗର୍ଭ ଭାରି ସୁତ ବାହାର,
ତାର ଗର୍ଭ, ଆଚ୍ଛା, ତାର ଗର୍ଭ ସୂତା ସୁତ ବାହାର,
ସୁତ ରାଜା ନେଲେ ସୂତା ଧୀବର।
ସୂତା ରାଜା ନେଲେ ସୁତ ଧୀବର।
ଶିବ ନାହିଁ ଜନି ଇନ୍ଦ୍ରି ନହି, ସୁତା ସୁତା ଜାତ ଶିବ ରାମ କହି ଜନି ଇନ୍ଦ୍ରି।
ଯୋନି ଇନ୍ଦ୍ରି ନୋହି, ସୂତା ସୁତ ଧୀବର ଯୋନି ଇନ୍ଦ୍ରି ନୋହି, ଯୋନି ଇନ୍ଦ୍ରି ନୋହି, ସୂତା ସୁତ ଜନ୍ମ ରାମ କହି। ମା, ଏହିପରି ଦାସ ରାଜା ରଖିଲେ କେବଳ ମାତ୍ରକ ପୁତ୍ରକୁ ବା ଧୀବରକୁ ଦେଲେ ଝିଅକୁ।
ହଁ, ଧୀବର।
ମହାପ୍ରଭୁ, ଯୋ ଧୀବରୀ ତମର ବଂଶକୁ ସେ କୃତାର୍ଥ କରିଦେଇଛି। ଶୁଣିବ, ଆହେ ବିଜୟୀ ବୀରବର, ଆହେ ବୀରବର ସୁନ୍ଦର, ହେ ବିଜୟୀ ବୀରବର, ବୀରବର ସୁନ୍ଦର, ବିଜୟୀ ବୀରବର, ବୀରବର ସୁନ୍ଦର, ହେ ବିଜୟୀ ବୀରବର। ହେ ଅବିବାହୀ ସତ୍ୟବତୀକୁ ହରିଲେ ପରାଶର ମୁନି ନାବ ମଧ୍ୟର ବିଜୟୀ ବୀରବର, ବୀରବର ସୁନ୍ଦର, ହେ ବିଜୟୀ ବୀରବର। ଦାସ ରାଜାଙ୍କର ଝିଅ ଥିଲା ଧୀବରୀ ସତ୍ୟବତୀ, ସେ 7 ବର୍ଷର ଝିଅ। ସତ୍ୟବତୀ ଦାସ ରାଜାକୁ ଦିନେ ଜ୍ୱର ପୀଡ଼ା ହେଲା।
କିଏ ରେ ତୁ?
ସତ୍ୟବତୀ କି କହିଲେ, ଝିଅ, ଏ କୂଳର ଲୋକକୁ ସେ କୂଳକୁ, ସେ କୂଳର ଲୋକକୁ ଏ କୂଳକୁ ତୁ ଗତାଗତ କରେଇବୁ, ରାଜାଙ୍କର ସମ୍ମାନ ରହିବ, 5 ପଇସା ମିଳିଲେ ଆମର କୁଟୁମ୍ବ ପରିପୋଷଣ ହେବ। ସତ୍ୟବତୀ ଜଳରେ ନାବ ଚଳଉଥାନ୍ତି। ଏହିପରି ଆଜ୍ଞା ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଥାନ୍ତି, ପରାଶର ମୁନିବର ସେ ନାବେ ଅଛନ୍ତି।
ହଁ,
ଆଚ୍ଛା, ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଥାନ୍ତି, ପରାଶର ମୁନିବର ସେ ନାବେ ଅଛନ୍ତି।
ଠିକ।
ବାତ ଘାତେ ଉଡ଼ିବାରୁ ସୁଚିନ ବସନ, ନବ ଯୌବନ ଦେଖି ଋଷି ମୋହିତ ହେଲା ମନ।
ଆହା,
କାମ ବିଦ୍ଧ କଲା ପୁଣି ହେ ତାହାଙ୍କର କାୟ, କିପରି ଆଗରେ ଋଷି ହୋଇଲେ ବିନୟ।
ହଁ,
ଆୟେ ଶୃଙ୍ଗାର ମାଗିଲେ ସେ ପରାଶର ବିଜୟୀ ବୀରବର, ବୀରବର ସୁନ୍ଦର, ହେ ବିଜୟୀ ବୀରବର। ଆଜ୍ଞା, ସତ୍ୟବତୀ ଜଳରେ ନାବ ଚଳଉଥାନ୍ତି, ପରାଶର ମୁନିବର ସେ ନାବରେ ଆସି ବସି ଅଛନ୍ତି।
ପ୍ରଥମ ହଁ
ସତ୍ୟବତୀ ନାବ ଚଳେଇଲା ବେଳକୁ କୁଳୁକୁଳିଆ ନଦୀ କୂଳର ପବନରେ ସତ୍ୟବତୀର ବସନଟା ତଳେ ଖସିଗଲା।
ହଁ, କାନ୍ଧଟି ଉଡ଼ିଗଲା। ହଁ, ମେକ୍ସି ପିନ୍ଧିଲେ କି? ନାଇଁ ନାଇଁ, ଛୋଟ ପିଲାଟା।
ଏକ ସତ୍ୟବତୀର ଯେମିତି ବସ୍ତ୍ର ଖସି ଯାଇଛି, ପରାଶର ମୁନିବର ନବ ଯୌବନକୁ ଦେଖିଦେଲେ।
ହଁ, ଆଉ ସମ୍ଭାଳି ପାରିଲେନି, ଆଉ ସମ୍ଭାଳି ଆଜ୍ଞା।
ଏଇଠି ପରାଶର କେବେ ତ ନବ ଯୌବନ ଦେଖିନଥିଲେ। ସତ୍ୟବତୀ କି କହିଲେ, ଗୋ ଧୀବରୀ, ମୁଁ ତୋର ନବ ଯୌବନ ଦେଖି ମୋ ମନଟା ବିଚଳିତ ହେଇତେ, ଏ ନାବ ଉପରେ ତମେ ରତି ଶୃଙ୍ଗାର ଟିକେ ଦିଅ।
ଝିଅ,
ଧୀବରୀ ବୋଲୁଛି, ଧୀବରୀ ବୋଲେ କି ଅନ୍ୟାୟ କଥା, ଆକାଶରେ
ହଁ,
ଅବିବାହୀ।
ମା,
ଆଚ୍ଛା, ଧୀପରି ବୋଲେ କି ଅନ୍ୟାୟ କଥା? ଧୀପରି କହିଲେ,
ତମେ ଯେମିତି ଚଲଉଛ ଝିଅ, ମତେ ହାଇ ଲାଗୁଛି, ନିଦ ପଳେଇ ଯାଉଛି।
ସତ୍ୟବତୀ କହିଲେ, ସତ୍ୟବତୀ କହୁଛନ୍ତି ତମେ ମୁଁ 7 ବର୍ଷର ଝିଅଟେ,
ହଁ ହଁ, ପିଲା ନା କୁଡ଼ା
ମୁଁ ବିବାହିତା ହେଇନି, ଧର୍ମରେ ନାବ ଚାଲୁଛି।
ହେଇନ। ଓହୋ,
ଆହେ ଧର୍ମ ନାବ ଚାଳେ ଜଳ ମଧ୍ୟରେ ବିଜୟୀ ବୀରବର, ସତେ ଧର୍ମ ନାବ ଚଳେ ଜଳ ମଧ୍ୟରେ ବିଜୟୀ ବୀରବର। ଆଜ୍ଞା, ସତ୍ୟବତୀ କହିଲେ ଆୟେ ଅଧର୍ମ ରୀତି ନ କହ ଯତି, ଧର୍ମ ନ ସହିବ ଏହି ଧରତୀ।
ହଁ, ଚାଲ।
ଏ ଅଧର୍ମ କଥା ନ କହ ଯତି, ଧର୍ମ ନ ସହିବ ଏଇ ଧରତ୍ରୀ।
ହଁ
ଆହେ ଧର୍ମ ନାବ ଚଳେ ଜଳ ମଧ୍ୟର ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର। ଆଜ୍ଞା, ସତ୍ୟବତୀ କହିଲେ ମୁଁ 7 ବର୍ଷର ଝିଅଟି,
ହଁ, ପିଲାଟା ହେ କଣ ଲାଗୁଛି ଟିକେ ଆଉ
ମୁଁ ବିବାହିତା ହେଇନି, ମୋର ନବଯୁବା ସମୟ ହେଇନି, ତମେ ଏମିତି ଅଧର୍ମ କଥା କହିବାଟା ଉଚିତ ନାହିଁ।
ହେଇନି ହେଇନି।
ବା ତମେ ଯୋଉ ଶୃଙ୍ଗାର ମାଗୁଛ, ଏ ଜଳ ଉପରେ ଧର୍ମରେ ନାବ ଚାଲୁଛି, ଏଥିରେ ତୁମେ ଶୃଙ୍ଗାର କରିବାଟା ଅବିଧି ବା ଅଧର୍ମ।
ହଁ, ଓ
ନାବ ବୋଲି ଯହୁଁ କଲେ ବାରଣ, କୁହୁଡ଼ି ଆଚ୍ଛଦିଲେ ତତ୍କ୍ଷଣ। ନାବ ବୋଲି ଯହୁଁ କଲେ ବାରଣ କଲେ, ବାରଣ କଲେ, ମନ୍ତ୍ର ବଳେ କୁଟୀରେ କରଚିଲେ। ଯୋଗ ବଳେ କରିଲେ ନ ବଜୁବା, ସେ ନ ବଜୁବା, ଋଷି ବୋଇଲେ ଗୋ କର ସୁଦୟା। ଆଚ୍ଛା, ସତ୍ୟବତୀ ବୋଲେ ନ କହେ ମନ୍ଦ, ଚତୁର୍ଦିଗ ଚାହୁଁଛନ୍ତି ନିରତ।
ତ ହଁ,
ଆଜ୍ଞା, ଆୟୁ ହାନି ପ୍ରୀତି କଲେ ଦିନ ରହେ ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର। ଆୟୁ ହାନି ପ୍ରୀତି କଲେ ଦିନ ରହେ ବିଜୟୀ। ସତ୍ୟବତୀ ବୋଇଲେ, ସତ୍ୟବତୀ ଯେବେଳେ ଧର୍ମ ନାପ ବୋଲି କହିଲେ, ପରାଶର ମୁନିବର ମନ୍ତ୍ର ବଳରେ ଗୋଟେ କୁଟୀର ରଚିଦେଲେ।
ହଁ, ଘରେ ଏ ଶିକାଣି ରୁମ୍ କରିଦେଲେ।
ଏ କହିଲେ ମୁଁ 7 ବର୍ଷର ଝିଅଟି, ମନ୍ତ୍ର ଜଳ ସିଞ୍ଚି ତାକୁ ନବଯୌବନ ରୂପବତୀ କରିଦେଲେ।
ହଁ, ପିଲା ନକୁଡ଼ା। ଓହୋ, 7ରୁ 17 କରିଦେଲେ।
ଏକ ଏ ସମୟରେ ମଧ୍ୟ ସତ୍ୟବତୀ କି ପରାଶର ଶୃଙ୍ଗାର ମାଗିଲେ।
ହଁ, ଆରେ ହଁ,
ସତ୍ୟବତୀ କହୁଛି, ହେ ଧୀବର, ହେ ଋଷିବୀର, ହେ ଋଷି ପୁଙ୍ଗବ,
କଣ କଣ? ହଁ,
ଏମିତି ଅଧର୍ମ କଥା କହିବାଟା ଉଚିତ ନାହିଁ।
କଣ?
ଚତୁର୍ଦିଗ କେବଳ ମାତ୍ର ସୂର୍ଯ୍ୟରେ ଆଲୋକ ହୋଇଛି।
ଓହୋ,
ଏଡ଼େ ବଡ଼ ଆଲୋକରେ, ଏଡ଼େ ବଡ଼ ଦିବସରେ ତମର ପରି ଋଷି ମୋ ସହିତ ଶୃଙ୍ଗାର କରିବାଟା ଉଚିତ ନାହିଁ।
ହଁ, ତମେ ଦିନ ଡରୁଛ, ଦେଖ ମୁଁ କଣ କରୁଛି।
ଦୀପାବଳି ଯୋ କଲେ ବାରଣ, କୁହୁଡ଼ି ଆଚ୍ଛାଦିଲେ ତତ୍କ୍ଷଣ, ଚତୁର୍ଦିଗ ଘୋଟି ଗଲା ଅନ୍ଧାର। ଋଷି ବୋଇଲେ ଗୋ ସୁଦୟା କର ଗୋ, ସୁଦୟା କର। ପରାଶର ମୁନିବର ଶୃଙ୍ଗାର ମାଗିଲା ପରେ ଧୀବରୀ କହିଲେ, ନାବ ବୋଲିବା ଯୋଗୁଁ କୁଟୀର ତିଆରି କଲେ, 7 ବର୍ଷ ବୋଲିବାକୁ ନବ ଯୌବନ କଲେ।
ହଁ, ଆହା, ହଁ, କରିଦେଲି, 8 ବର୍ଷ କରିଦେଲି।
ତାପରେ ଧୀବରୀ କହିଲେ, ଏଡ଼େ ବଡ଼ ଦିବସଟା, ଦିବସର ଯଦି ପୁରୁଷ ନାରୀ ସହିତ ଶୃଙ୍ଗାର କରିବ ତାର ଆୟୁଷ ହାନି।
ହଁ, ଓହୋ, ଦେଖ କୋଉଠି କରିଦେଲି।
ପରାଶର ମୁନିବର ଦିବସ ବୋଲିବା ଯୋଗୁଁ ଚତୁର୍ଦିଗକୁ କୁହୁଡ଼ି ଆଚ୍ଛାଦନ କରିଦେଲେ।
ହଁ, ଏଇଠି କିଏ ନାହିଁ,
ଏଇଠି ଧୀବରୀ କହିଲେ, ଏ ସମୟରେ ମଧ୍ୟ ମତେ ତମେ ଶୃଙ୍ଗାର ଦିଅ।
ତୁ ଆଉ ମୁଁ। ଆରେ ଆ
ଧୀବରୀ ବୋଲେ ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରିଛି ମୀନ, ଆହେ ଦୁର୍ଗନ୍ଧ କରୁଛି ମୋର ଶରୀର, ହେ ବିଜୟୀ ବୀରବର, ବୀରବର ସୁନ୍ଦର, ହେ ବିଜୟୀ ବୀରବର ସୁନ୍ଦର, ହେ ବିଜୟୀ ବୀରବର, ବୀରବର।
ତ
ଆଚ୍ଛା ମା,
ହଁ,
ଧୀବରୀ ଯେତେବେଳେ କହିଥିଲେ ମୋର ଦେହଟା ଦୁର୍ଗନ୍ଧ କରୁଛି, ମନ୍ତ୍ର ଜଳ ସିଞ୍ଚି କମଣ୍ଡଳରୁ ବାରି ଅତି ରୂପବତୀ ହେଲା ସୁନ୍ଦରୀ, ଯୋଜନ ଯୋଜନ ବାସ ଚହଟି, ଯୋଜନ ଗନ୍ଧା ନାମ ଦେଲେଟି।
ତମେ କଣ ଆଇଲେ ମହାପ୍ରଭୁ ବାଣୀ? ହଁ, ଚାଲ। ହଁ, ରଜନୀଗନ୍ଧା।
ଇଏ କହିଲେ ମୋ ଦେହଟି ମତେ ନବଯୌବନ କରିଛ, କୁଟୀର ତିଆରି କଲ, ଚତୁର୍ଦିଗ ଅନ୍ଧକାର କଲ, ଏଇଠି ମୁଁ ତ ଦିନ ସାରା ନାବ ଚଳେଇ ମୀନ ମାରି ମାରି ମୋ ଦେହଟା ଦୁର୍ଗନ୍ଧ କରୁଛି, ଏ ଦୁର୍ଗନ୍ଧିତ ଶରୀରକୁ ତମେ କେମିତି ଶୃଙ୍ଗାର କରିବ?
ଓହୋ, ହଁ
ଏଠି ପରାଶର ମୁନିବର ତା ଦେହରେ ଏମିତି ଅତର ସିଞ୍ଚି ଦେଇଛନ୍ତି, ସେ ସୁଗନ୍ଧଟି, ସେ ଦୁର୍ଗନ୍ଧଟି ସୁଗନ୍ଧରେ ପରିଣତ ହେଇଗଲା।
ହଁ,
ନଦୀ କୂଳରେ ଯୋଜନ ଯୋଜନ ପନ୍ତେ କେବଳ ବାସ ଚହଟିଲା।
ରଜନୀଗନ୍ଧା ନା ତାକୁ ରଜନୀଗନ୍ଧା।
ସେଠି ତାର ନାମ ହେଲା ଯୋଜନ ଗନ୍ଧା। ତା ନାମ ହେଲା ଯୋଜନ ଗନ୍ଧା। ଆଜ୍ଞା, ସେହି ରଜୁବୁଜୁ ବ୍ୟାସ ଜନମ
ଚାଲ
ତୁମ୍ଭର, ଏ ସେହି ରଜ ବ୍ରିଜୁ ବ୍ୟାସ ଜନମ, କୈବର୍ତ୍ତ ପୁତ୍ର କୈବର୍ତ୍ତୀ ପୁତ୍ର ସେ ତପୋଧନ, ସେ ତୁମ ପଣି ଗୋସେଇ ବାପା ଅଟନ୍ତି। ଅବିବାହୀ ଝିଅ ଠାରୁ ହେଲା ଉତପତି। ନବଘନ କହେ ଭାରତ ସାର, ବିଜୟୀ ବୀରବର, ବୀରବର ସୁନ୍ଦର, ବିଜୟୀ ବୀରବର। ଆଚ୍ଛା ମା, ଏହିପରି ତମର ସାତ ବଂଶରେ କଳଙ୍କ ଲାଗିଛି, ତମେ କହୁଛ କଳଙ୍କିତ ବୋଲି।
ହଁ, ଲାଗିଛି, ଏଟା ନଗେଇ ଦିଅ।
ମା,